ହ୍ୟାଲୋ ଆଣ୍ଡ ନମସ୍କାର, welcome back to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲା। ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା OSSSCର PO junior ଆସିଷ୍ଟାଣ୍ଟର ରେଜଲ୍ଟ ଏମାନେ ସେମାନଙ୍କର ପୋଷ୍ଟିଂ ସମ୍ବନ୍ଧରେ। ତେଣୁ ଯେଉଁମାନେ ଏତେ ଦିନ କରି ଅପେକ୍ଷା କରିଥିଲେ, ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଯାଇଛି, କାରଣ OSSSC ତରଫରୁ ଗୋଟିଏ ତୁମର ପୋଷ୍ଟିଂ ସମ୍ବନ୍ଧୀୟ ଗୋଟେ ବ୍ରେକିଂ ନ୍ୟୁଜ୍ ବା ଗୋଟେ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଯାଇଛି। ସେଇ ନ୍ୟୁଜ୍ଟି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେମେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ତୁମେମାନେ ଜାଣିଥିବ, ପୂର୍ବ ବର୍ଷ ଅର୍ଥାତ୍ 2023 ଜାନୁଆରୀ ମାସରେ ଏହାର ରିକ୍ରୁଟମେଣ୍ଟ ବା ନୋଟିଫିକେସନ୍ଟି ବାହାରିଥିଲା ଯେ ଜୁନିୟର ଆସିଷ୍ଟାଣ୍ଟ ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସିଥିଲା, ଯାହାର ଏକ୍ଜାମଟି ଜୁଲାଇ 9 ତାରିଖରେ ଅନୁଷ୍ଠିତ ହୋଇଥିଲା ଏବଂ ଡିସେମ୍ବର ମାସରେ ଯାହାର କି ରେଜଲ୍ଟ ବାହାରିଥିଲା ଏବଂ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ମଧ୍ୟ ହେଇଯାଇଛି ଏବଂ ଯାହାର ଡେଟ୍ଟିକୁ ତୁମେମାନେ ଦେଖିପାରିବ, ଡକୁମେଣ୍ଟ ଏକ୍ସଟେନସନ୍ ଡେଟ୍ କରାହେଇଛି 23/11, 23 ତାରିଖ ପର୍ଯ୍ୟନ୍ତ ତୁମର ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ଅର୍ଥାତ୍ 23 ତାରିଖ ପର୍ଯ୍ୟନ୍ତ ତ ତୁମର ରେଜଲ୍ଟ ବାହାରିବ ନାହିଁ। ଆଜି ହେଇଗଲାଣି 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ତୁମ ରେଜଲ୍ଟ ବାହାରିବନି, କାରଣ 23 ତାରିଖ ପର୍ଯ୍ୟନ୍ତ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ତେବେ କେବେ ତୁମର ଏଇ ରେଜଲ୍ଟ ବାହାରିବ, ଏଇ ମାସରେ ବାହାରିବ କି ଆର ମାସରେ ବାହାରିବ, ତା ବିଷୟରେ ମୁଁ ଡିଟେଲ୍ସ ଜଣେଇବି। ଦେଖନ୍ତୁ, ମୁଁ OSSSCର ଅଫିସିଆଲ ୱେବସାଇଟ୍ରେ ଅଛି, ତୁମେମାନେ ଦେଖିପାରୁଥିବ। ମୁଁ ତଳକୁ ସ୍କ୍ରଲ୍ କରିବି। ଦେଖନ୍ତୁ, Recruitment examination 2023 as under ଯଦି ଆମେ ଦେଖିବା, Junior Assistant Panchayat Executive Officer, ତାର ଯଦି ଆମେ ଦେଖିବା, ଲାଷ୍ଟ ଯଦି ଦେଖିବା, sponsoring of candidate Jan 2024, ଅର୍ଥାତ୍ 31/10/2023ରେ ନୋଟିଫିକେସନ୍ ଆସିଥିଲା, କିନ୍ତୁ ଜାନୁଆରୀ 2024ରେ ସେମାନଙ୍କୁ ପୋଷ୍ଟିଂ ମିଳିଯିବ ବୋଲି ସେମାନେ ଯାହା ଅବଗତ କରୁଛନ୍ତି। ତା ଅର୍ଥ ଲାଷ୍ଟ ୱିକ୍ ଅଫ୍ ଜାନୁଆରୀରେ ତୁମର ଯେମିତି ମଧ୍ୟ ପିଲାମାନଙ୍କୁ ପୋଷ୍ଟିଂ ମିଳିଯିବ, କାରଣ 23 ତାରିଖରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ତାର ଗୋଟେ ଦିନ 2 ଦିନ ପରେ, ଅର୍ଥାତ୍ 26 କିମ୍ବା 27 ତାରିଖ ବେଳକୁ ତୁମ ପାଖକୁ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଯିବ ଏବଂ ତୁମର ଜଏନିଂ ଲେଟର୍ଟା ତୁମ ପାଖକୁ ପହଞ୍ଚିଯିବ।